ଓଡ଼ିଶା ବିଧାନସଭାର ଲାଇବ୍ରେରୀ କମିଟି ନୟାଗଡ଼ ଜିଲ୍ଲା ଗସ୍ତରେ ଆସିଛନ୍ତି। ଲାଇବ୍ରେରୀ କମିଟିର ଅଧ୍ୟକ୍ଷ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ବାହାରିଥିବା କମିଟିଟି ନୟାଗଡ଼ରେ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ରହିଛନ୍ତି। ଆଜି ମଧ୍ୟାହ୍ନ 12ଟାରେ ବିଧାୟକ ନୟାଗଡ଼ରେ ପହଞ୍ଚିବା ପରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକଙ୍କ ସମେତ ବହୁ ଜନପ୍ରତିନିଧି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଲାଇବ୍ରେରୀ କମିଟି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ପାଠାଗାର, କ୍ଲାସରୁମ୍, ଖେଳ ପଡ଼ିଆ ଆଦି ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ। କଲେଜର ସୌନ୍ଦର୍ଯ୍ୟକରଣ ଦେଖି କମିଟି ଖୁସି ବ୍ୟକ୍ତ କରିଛନ୍ତି।
ଆମେ ବର୍ତ୍ତମାନ ଚାହୁଁଛୁ ଯେ ଏଇଭଳି ଗୋଟେ ବାତାବରଣ ସୃଷ୍ଟି କରିବା ଓଡ଼ିଶାରେ, ପିଲାଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ପଢ଼ିବାଟା ଯେମିତି ଗୋଟେ ସେମାନଙ୍କର ଗୋଟେ ପାର୍ଟ ଅଫ୍ their life ହଉ। ଦୈନିକ ଗୋଟେ ଖବରକାଗଜ ପଢ଼ିବା, ଦୈନିକ ଗୋଟେ କିଛି ପତ୍ରିକା ପଢ଼ିବା, ପାଠ୍ୟପୁସ୍ତକ ପଢ଼ିବା ଏବଂ ଯାହାଫଳରେ ଆମର ଭାଷା ଆହୁରି ମଧ୍ୟ ପ୍ରସାରିତ ହେବ, ଭାଷା ମଧ୍ୟ ସମୃଦ୍ଧ ହେବ ଏବଂ ଆମ ଭିତରେ ଯେଉଁ ଭାବୁଛନ୍ତି ବିପଦ ଅଛି, କାଳେ ଆମ ଭାଷାର ବିଲୋପ ହେଇପାରେ କି ଅବନତି ହେଇପାରେ କି, ଆ ଫଳରେ ଭାଷାର ମଧ୍ୟ ପ୍ରଚାର ପ୍ରସାର ହେବ।
ଆଜି ସାର୍ ନୟାଗଡ଼ ଆପଣ ଗସ୍ତ କରୁଛନ୍ତି, ପୁରା କମିଟି କେତେ ଜଣ ସଦସ୍ୟ ଆସିଛନ୍ତି, କୋଉ କୋଉ କାର୍ଯ୍ୟକ୍ରମ ଅଛି, କୋଉଠି କୋଉଠିକି ଯିବେ?
ଆପଣ ଶୁଣନ୍ତୁ, ଆମେ ଆସିଛୁ ମାତ୍ର ଦୁଇଟି ଜିଲ୍ଲା ଏବଂ 2 ଦିନ ପାଇଁ ଆସିଛୁ ଏବଂ
ତାପରେ ଏହି କମିଟି ନୂଆଗାଁ ବ୍ଲକ ଦାଶରଥୀ ପଟ୍ଟନାୟକ ସଂଗ୍ରହାଳୟର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଲାଇବ୍ରେରୀ କମିଟି ଦଶପଲ୍ଲା କୁଆଁରିଆ ଡ୍ୟାମ୍ ପରିଦର୍ଶନ କରି କନ୍ଧମାଳ ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। Bureau report, media voice.